କ'ଣ?
ହଁ, ଏଇଟା ମ୍ୟାପ୍।
ପୁରା ମ୍ୟାପ୍ ଅଫ୍ ତୋଷାଳୀ ମେଳା, ପୁରା ତୋଷାଳୀ ନ୍ୟାସନାଲ୍ କ୍ରାଫ୍ଟ ମେଳା, ତା ଭିତରୁ ଏଣ୍ଟ୍ରି ହବ ହେଲା। ତ hello guys, welcome back to new one fresh vlog. ତ ଭାଇମାନେ, ଆଜି ଆକ୍ଚୁଆଲି ସନ୍ଧ୍ୟାବେଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାରଣ କାର୍ତ୍ତିକର ମୋର ହେଲା ଯାଉଛୁ ଆମର ଗୋଟେ ପାଖରେ ଥିବା ବଢ଼ିଆ ମେଳାଟାକୁ ବୁଲିବା ପାଇଁ। ଆଉ ମେଳାଟା ହେଲା ତୋଷାଳୀ ମେଳା। ଭାଇମାନେ, ପୁରା ଅଲଗା ଟାଇପ୍ର ବୁଲାବୁଲି ହେବ। ଗୋଟେ ନୂଆ ଚଷମା ଆଣିଛି, ଯଦି ପିନ୍ଧି ଦେଉଥିଲି। ଆଉ ରାତିରେ ଭଲ ଦେଖାଯାଉନି, ଦିନରେ ଭଲ ଦେଖାଯାଉଛି। ତ ଆମେ ଏବେ ଯିବୁ, ପୁରା ଅଲଗା ଟାଇପ୍ର ବୁଲାବୁଲି ହେବ, ମସ୍ତ ଏନ୍ଜୟ ହେବ। ନିଖିଲ ବି ସେପଟୁ ଆସୁଛି, କାର୍ତ୍ତିକର ମୋର ଯିବୁ। ଆଉ ଘରୁ ମାମାକୁ କହିଲି, ମାମା କହିଲେ ଆଉ ଆସିଲା ବେଳକୁ ଯାହାହେଲେ ସମ୍ବଲପୁରୀ କପଡ଼ା ଆଣିଥିବୁ। ଆଉ ବାପାଙ୍କର ମୋର ଦେଖିବା କ'ଣ 2 ମିଟର 3 ମିଟର ହେବ, ଦେଖିବା ପଇସା ପତ୍ର କ'ଣ ହେଉଛି। ମୁଁ କହିଲି ଅଧିକ ପଇସା ହେଲେ, କହିଲା ଯେତେ ହଉ ଆଣିବୁ, ଯାହା ଘରୁ ଅର୍ଡ଼ର ଆସିବ ସେଇ ଅନୁସାରେ ଆସିବ। ତ ଯିବା, ନେଇକି ଆସିବା, ଆମର ସାର୍ଟ ପାଇଁ କପଡ଼ା ଆସିବ। ଆମେ ବି ହେଲା ବାହାରି ଯିବୁ। ଚାଲନ୍ତୁ ଯିବା, ମାଡ଼ି ଯିବା। ଆଉ ସେଇ ଜାଗା ହାତଟା। ଓକେ, ଫାଇନାଲି ଆସି ପୁରା ପହଞ୍ଚିଗଲୁ। କିନ୍ତୁ ଭାଇମାନେ, ଯେଉଁ ଭିଡ଼ ପୁରା ଅଲଗା ଟାଇପ୍ର, ଆପଣ ତ ଭିଡ଼ିଓରେ ଦେଖିଥିବେ। ଆଉ ତ ଆଗକୁ ଯିବା ହେଲା ବୁଲିବା। ନିଖିଲି ଆଉ ତା ସାଙ୍ଗ ଆସୁଛନ୍ତି, ଆସିଲା ପରେ ଦେଖାଉଛି। ଆଉ ତାପରେ ଯିବା। କାର୍ତ୍ତିକ ବି ଏଇଠି। ଆଉ ଦେଖୁଛି ଭାଇ, ଭିଡ଼ ପ୍ରବଳ। ଦେଖୁଥାନ୍ତୁ, ଗାଡ଼ି ପାର୍କିଂରେ ପୁରା ଅଲଗା ଟାଇପ୍ର ଏଠି ହେଇଯାଇଛି ଭିଡ଼। ଆଉ ରାସ୍ତାରେ ତ ଭାଇ ଯାଇ ଆସି ହେଉନି, ପୁରା ମିନିମମ୍ 2 ଘଣ୍ଟା ଖଣ୍ଡେ ଲାଗିଗଲା ଖାଲି ଆସିକି ପହଞ୍ଚିବାକୁ। ଆଉ ଲୋକଙ୍କ ଭିଡ଼ ତ ଦେଖିପାରୁଥିବେ, ପୁରା ଅଲଗା ଟାଇପ୍ର। ଖାଲି ଭାଇ ଆସିକି ପହଞ୍ଚିଲେ ପୁରା ଅଲଗା ଟାଇପ୍ର ଟିକେ ସେ। ନା କ'ଣ?
ହଁ, ଏଇଟା ମ୍ୟାପ୍।
ପୁରା ମ୍ୟାପ୍ ଅଫ୍ ତୋଷାଳୀ ମେଳା।
ଏଇଟା ହ୍ୟାଣ୍ଡିକ୍ରାଫ୍ଟ ଜୋନ୍, ଫୁଡ କୋର୍ଟଟା ଭାଇ ଏଇଟା।
ଏଇଠି ଫୁଡ କୋର୍ଟ।
ଏଇଟା ହେଲା ଫୁଡ କୋର୍ଟ।
ଆଚ୍ଛା, ତାପରେ?
ଆଉ କିଛି ନାହିଁ, ଆଗେ ଫୁଡ କୋର୍ଟ ଆସ।
ନା।
ଏଇଟା ହ୍ୟାଣ୍ଡଲୁମ୍ ହାତ।
ନା, ଏତେ ଭିଡ଼ ଭିତରେ ଆସି ଖାଲି ଫୁଡ କୋର୍ଟ ହେଲେ ତୁ ପଳା, ମୁଁ ଯାଉଛି। ଫାଇନାଲି ପୁରା ଏତେ ସମୟ ପରେ ଏଣ୍ଟ୍ରି ହେଲା।
ଫଟୋ ଉଠେଇବ ଆମ ଦେଖୁ।
ଗୋଟାର ଫଟୋ ଏବେ ଚାଲ ଖାଇବା।
କେତେଟା ଠିଆ ହେଇଛନ୍ତି, କେତେଟା ସେଠି ଏଠି ନବାଠୁ ଭଲ।
ହଁ।
ଦୋକାନ ନ ଇଏ ଶଳା କଣ?
ସମ୍ବଲପୁର ଲେଖା ହେଇଛି ବା। ସମ୍ବଲପୁରୀ।
ଏଇଭଳି 10% plus 20% government discount ଦେଉଛି, ମାନେ 100 ଟଙ୍କାରେ 30 ଟଙ୍କା କାଟିବ ନା, 10% କଟି ସାରିଲା ପରେ ତାର 20%ଟା କଟିବ।
ଏଇ।
ସେମିତି ବା ହୁଏ, ଜାଣିନୁ? 10% କଟି ସାରିଲା ପରେ 20। ଏଇଟା ମୋତେ ବଢ଼ିଆ ଲାଗେ।
ପୁରା କପଡ଼ା ଜୋନ୍ କୋଉଟା?
ମତେ ଏଇଟା ବଢ଼ିଆ ଲାଗେ। କପଡ଼ା ଭଲ ଅଛି।
ଭଲ ଅଛି।
ଆ ଚାଲ ତ ଲାଗୁଛ। ଏଇଟା ମ୍ୟାଟ୍ ନୁହେଁ, ଜାଲି।
ଆମ ବାହାଘରର ରିସେପସନ୍ ଏଇଟା ପକେଇବା। ଗାମୁଛା ଗୋଟେ ନେବା, ଇଲେକ୍ସନ ହେଲାଣି ନା, କିଣି ଆଣିଥିବା ସମ୍ବଲପୁରୀ ବାଲା ନେବା।
ଗଲା ବେଳକୁ ଉଠେଇବା।
ଓହୋ ଓହୋ, ସୋ କ୍ୟୁଟ୍। ଟିକେ ନାଚିଦବା ଆଉ।
ଆଜି ବା ଷ୍ଟାର୍ଟ ହେଇନି।
କିନ୍ତୁ ଏଗୁଡ଼ା ସବୁ ମା, ଜେଜେମା, ବାପା, କାକା, ଜେଜେ ଏଇମାନଙ୍କ ନାଗି ଠିକ।
ଦାଦା ଖୁଡ଼ି।
ଆମ ନାଗି ଏଇଟା ସୁଇଟେବୁଲ ନୁହଁ। ଆମ ନାଗି ଫୁଡ କୋର୍ଟ।
ସୋନପୁର।
ଏଇଟା ଅଟା, ସେଟା ବେଲୁନ।
ଆଉ ସେଟା ବେଲୁନ।
ଯାଇ ଦେଖୁନୁ, ଏଟା ବେଲୁନ।
ଆ ଏପଟୁ ଏପଟୁ। ବର୍ତ୍ତମାନ ଚାଳ ଘରକୁ ଯିବା। ତୋଷାଳୀ ନ୍ୟାସନାଲ କ୍ରାଫ୍ଟ ମେଳା, ତା ଭିତରୁ ଏଣ୍ଟ୍ରି ହବ ଏଇଲା।
ଭଲ ଜିନିଷ ଦେଇଦେବୁ, ଗାଡି ଚଲେଇଲୁ।
ମୋରଟା ଛୋଟ ଦୋଳି, ତୋରଟା ବଡ଼ ଦୋଳି। ଆଉ ରାମଦୋଳିଟା ତୋର, ମୋର ହେଲା ଛୋଟ ରାମଦୋଳି।
ମୋର ବ୍ରେକ୍ ଡ୍ୟାନ୍ସ।
କାର୍ତ୍ତିକ ଆସେ, କାର୍ତ୍ତିକ ଲାଜ କରୁଛି।
ଲାଜ କରୁଛି, ଲାଜ କରୁଛି।
ଷ୍ଟାଇଲ ଦେଖୁଛୁ ଭାଇ? ଭାଇ, ଷ୍ଟାଇଲ ଦେଖୁଛୁ ନା କଣ?
ତମେ ତ ଦେଖେଇ ଦଉଛ ସମସ୍ତେ।
ପୋକ ଦେଖିଲେଣି କଣ ଯାଇକି ନେଇଯାଉନୁ, ଚାଷ କରିବୁ।
ଏଇଠି ଅଣ୍ଡା ଅଛି, ଅଣ୍ଡା। ଏଇଠି ଅଣ୍ଡା।
ଖାଇନୁ? ଖା ଖା।
ନା, ତଣ୍ଟି ବସି
ନା, ଭଲ ହେଇଯିବ। ହଁ, ଶୁଣୁଛି, କଥା ଶୁଣୁଛି ଆଡେ।
ସେଠି ରେଶମ।
ଚାଲ ଯିବା, ଚାଲ ଆସ। ବ୍ୟାକ୍। ଇଏ କାର୍ତ୍ତିକ ପଳେଇଲା, କାର୍ତ୍ତିକ ପଳେଇଲାଣି।
ଏଇଠି
ପ୍ରବଳ ଭିଡ଼, ଅଲଗା ଟାଇପ୍ର। ଏଇଟା ହେଲା ଷ୍ଟେଜ୍ ଆକ୍ଚୁଆଲି, ଆଗକୁ ଆମେ ମାଡ଼ି ଯାଉଛୁ।
ହଉ।
For women to chase their dreams. The same can be rightly said for men who doesn't shy away from experimenting with looks to look elegant, sharp and edgy. This collection justifies absolutely.
ବାଉଁଶ ଭଳିଆ ହେଇଛି।
ବାଉଁଶ ଭଳିଆ ହେଇଛି।
କ୍ଲିୟର ଦେଖାଯାଉନି।
ଏଟା କଣ୍ଟା, ଏଟା ହଉଛି, ଏଟା ହଉଛି
ତୁ କର, ଏଟା ମୋର କ୍ଲିୟର ଦେଖାଯାଉନି, ତୁ କର। କଣ କରିବ, କଣ କରିବ?
ଦୋଳିରେ ଭାଇ।
କୋଉ ଦୋଳିରେ ବସିବାକୁ କହୁଥିଲା? ପଚାରିବା ଯାଇକି, ଭାଇ ଦି ଜଣ ବସିବେ।
ନା, ମନ ଭାଙ୍ଗିଗଲା। ବଡ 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 ଛୁଆ ବସିଛନ୍ତି। ଏତେ ଛୋଟ ହେଇକି ସେଠି ବସିବ, ଗଳି ପଡ଼ିଲି।
ଏଇଥିରେ ବ। ଆଉ ଯିବା ସେ ଆସ।
ଏଇପଟେ ମୁଁ ତ ଫ୍ଲାଇଟ୍ ମୋଡ୍ କରିଦେବି।
ଆକ୍ଚୁଆଲି ସେଠି କାର୍ତ୍ତିକ ମଡେଲ ମାନଙ୍କୁ ଦେଖିବା ପାଇଁ ପୁରା ପ୍ରତି ଇଚ୍ଛୁକ ହେଇ ବହୁତ ସମୟ ଟିକେ ବିତେଇ ଦେଲା। ତାପରେ ଏପଟେ ଯିବା, ଟିକେ ଆଗକୁ ବୁଲି ଆସିବା ଆଉ।
କାଇଁ ବୁଲିବୁ କାଇଁ?
ଆଉ
ର, ଆସିବା ଏଇପଟେ ଯାଇକି ଏପଟେ ଆସିବା। ନାଇଁ, ଏଇପଟେ ପୁରା ହେଇକି ରାଉଣ୍ଡ ହେଇକି।
ହଉ ଦେ, ହଉ ଏପଟେ ଆଏ।
ହଁ, ଏଇପଟେ ପଶିଯିବା।
ହଉ ଆସେ ଆସେ ଆସେ, ରଖିଦବନି।
ଆ ପଳେ। ହଁ, ତୋ ମନସ୍କାମନା ପୂରଣ ହେଇଯିବ।
ଆ ଦେ, କଣ କିଣିବୁ ଯଦି କିଣିବ ଆ।
ଆରେ ଫୋନ ଚାବିରିଙ୍ଗ ଅଛି ପରା ନେବି।
ତୁ ବା କିଣିବୁ ଲକ୍ଷ ଟଙ୍କା ଲେଖାଁ ତୋ ଜିନିଷ। ଏଗୁଡ଼ା କାଟୁ, ଏଇଗୁଡ଼ାକ ଡରିଯିବୁ ରାତିରେ ଦେଖିଲେ।
5 ଲକ୍ଷ।
ନା, ଭାଇ ଯୋଉ ଦେଖିଲି।
ବଉଳା। ଏଗୁଡ଼ା ଦେଖିଲେ ରାତିରେ ଡରିଯିବୁ। ଏଇଗୁଡ଼ା ଯାଦୁ ଟୋନା କରନ୍ତି, ଛୁଟି ଥିବେ।
ପଇସା ଥିବ ବୋଲି।
ବାପୁଜୀ ବାସନ ହାଜିଗା।
ଏଗୁଡ଼ା କଣ? ଏଗୁଡ଼ା କଣ ଦେଖିବୁ କହିଲୁ ଆମେ?
କାଗଜ କାମ।